ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଜଗନ୍ନାଥଙ୍କୁ ଛାଡ଼ି ସକଳ ଅସମ୍ଭବ। କବି ନାରାୟଣ ମୁଦୁଲି ହୁଅନ୍ତୁ, ଆମମାନଙ୍କର ଗଣକବି ବୈଷ୍ଣବ ପାଣି ହୁଅନ୍ତୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ମହାପ୍ରଭୁଙ୍କର ଆଶ୍ରୟ ବ୍ୟତୀତ କୌଣସି କବିର ଗତି ନାହିଁ। ମାନନୀୟ ବିଦଗ୍ଧ କବି ବନ୍ଧୁଗଣ ଏବଂ ମଞ୍ଚାସୀନସ୍ଥ ମୋର ବୁଦ୍ଧିଜୀବୀ ବନ୍ଧୁମାନେ, ମହାପ୍ରଭୁ କାଳିଆ ସାଆନ୍ତଙ୍କ କୃପାରୁ ଆଜି ଆମେ ସମସ୍ତେ କବିମାନେ ଏକତ୍ରିତ ହେଇଛେ ଗୋଟିଏ ଜାଗାରେ। ଏସବୁ ପ୍ରଭୁ କରିଛନ୍ତି। ଶ୍ରୀଯୁକ୍ତ ନାରାୟଣ ମୁଦୁଲି, କବି ନାରାୟଣ ମୁଦୁଲିଙ୍କୁ ଧନ୍ୟବାଦ ଦେବି। ସେ ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଏବଂ କରୁଥାନ୍ତୁ। ଗଣକବି ବୈଷ୍ଣବ ପାଣିଙ୍କର 135ତମ ଜୟନ୍ତୀ ଉପଲକ୍ଷେ ଆଜିର ଏହି କାର୍ଯ୍ୟକ୍ରମ। ପ୍ରଥମେ ଗଣକବି ବୈଷ୍ଣବ ପାଣିଙ୍କୁ ବହୁତ ସମ୍ମାନ ଦେଉଛି, ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କର ତ ଅପୂର୍ବ ଲେଖା, ତାଙ୍କର ଯେଉଁ ଗୀତିନାଟ୍ୟ, ସେ ଗୀତିନାଟ୍ୟ ତାଙ୍କୁ ବଞ୍ଚେଇକି ରଖିଛି, ବଞ୍ଚେଇକି ରଖିଥିବ। ସେଥିପାଇଁ ସେ ହେଉଛନ୍ତି ଅମର କବି। ଅମର କବିମାନଙ୍କ ମଧ୍ୟରେ ସେ ଜଣେ ଅମର କବି। ଜଗନ୍ନାଥ ତାଙ୍କୁ ଅମରତ୍ୱ ପ୍ରାପ୍ତ କରାଇଛନ୍ତି ଗଣକବି ବୈଷ୍ଣବ ପାଣି। ତେଣୁ ଆମେ ତାଙ୍କୁ ମନେ ରଖିବା। ସାହିତ୍ୟିକମାନେ ମନେ ରଖିଲେ ସାଧାରଣରେ ସମସ୍ତେ ମନେ ରଖିବାକୁ ଚେଷ୍ଟା କରିବେ। ବିଶେଷ କରି ମୋ ପାଖକୁ ଯେତେବେଳେ ଯାଇଥିଲେ କବି ନାରାୟଣ ମୁଦୁଲି ମହୋଦୟ, ସେତେବେଳେ ସେ ମୋତେ ଦୁଇଟି ବହି ଦେଇଥିଲେ। କହିଲେ, ଅରବିନ୍ଦ ବାବୁ, ଆପଣଙ୍କୁ ଏ ବହି ଦୁଇଟି ଦଉଛି ମୁଁ, ଆପଣ ତାକୁ ଟିକେ ଦେଖିବେ। ମୁଁ ଦେଖିଲା ବେଳକୁ ଯୋଡ଼ିଏ ଭଜନ ବହି। ମୁଁ କହିଲି, ଆରେ ଆରେ, ଇଏ କବିତା ଲେଖକ ପୁଣି ଭଜନ କେମିତି ଦେଖିଲେ? ତାଙ୍କ ଭଜନରୁ ଯାହା ମୁଁ ଅନୁଭବ କଲି, ତା ଭଜନ ପଢ଼ିକି ମୁଁ ଯାହା ଅନୁଭବ କଲି, ସେ ଜଣେ ବିଖ୍ୟାତ କବି। ସୁନ୍ଦର ଶୈଳୀ, ସୁନ୍ଦର ଶବ୍ଦ ସଂଯୋଜନା ଏବଂ ଭାବ ସହିତ ସେ ରଚନା କରିଛନ୍ତି। ଏଇଟା ସବୁଠୁ ବଡ଼ କଥା। ମୁଁ ସେ ବହି ଦୁଇଟି ସାଙ୍ଗରେ ଆଣିଛି। ଗୋଟିଏ ହେଉଛି ଶ୍ରୀ ଜଗନ୍ନାଥ ଭଜନମାଳା, ଆଉ ଗୋଟିଏ କବି ନାରାୟଣ ମୁଦୁଲି ଭଜନମାଳା। ମୁଁ ସିଆଡ଼ୁ ଇଚ୍ଛା କରିକି ଆସିଛି, ଆଜି ତାଙ୍କରି ବହିରୁ ଗୋଟିଏ ଭଜନ ମୁଁ ଆପଣମାନଙ୍କୁ ଶୁଣେଇବି। ମହାପ୍ରଭୁଙ୍କ କୃପା ନହେଲେ ତ ସକଳ ଅସମ୍ଭବ। ସେ ଯାହା ଲେଖିଛନ୍ତି, ତାହା ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥ ଯଦି ଇଚ୍ଛା ନ କରିବେ, ସେ କ'ଣ, ମୁଁ କ'ଣ, ଆପଣ କ'ଣ, କେହି ଲେଖିପାରିବେ, କାହାର କଲମ ଚାଲିବ ନାହିଁ। ମହାପ୍ରଭୁ ନିଜେ ଇଚ୍ଛା କରନ୍ତି ତାଙ୍କ ଗୁଣଗ୍ରାମକୁ ପରିପ୍ରକାଶ କରିବା ପାଇଁ। କାହାର ନା ଯାହା ପାଖରେ ଭାବ ଭକ୍ତି ଥାଏ, ସେଇ ତାରି ପାଖରେ ମହାପ୍ରଭୁ ମତେ ବିଜୟ କରନ୍ତି। ଆରେ ଏମିତି ତର ତର ହେଇକି ସେ ଦି ଧାଡ଼ିଟା ନ ଲେଖିବେ, ସେ ପାଖରୁ ପଳେଇବ ସାଙ୍ଗେ ସାଙ୍ଗେ। କାରଣ ସେ ବହୁତ ଶୀଘ୍ର ଡାକନ୍ତି, ସେ ବହୁତ ଶୀଘ୍ର ଡାକନ୍ତି। ଏମିତିକି ଗୋଟେ ଗୋଟେ ଗୀତ 6 6 ମାସ ପଳେଇଛି, ଆପଣ ଗୋଟେ ପଦ ପୂରଣ କରିପାରୁନଥିବେ। କାରଣ ମୁଁ ଜଣେ ଭଜନ ଗାୟକ, ମୁଁ ନିଜେ ଭଜନ ନିଜେ ଲେଖିକିରି ମୁଁ ବହୁତ ଆପଣଙ୍କୁ ସୁପରହିଟ୍ ଭଜନ ଦେଇଛି। କିନ୍ତୁ ମୁଁ ଦେଖେ ମୋର ଦିନ ବେଳା ରାତ୍ର ସେମିତି କିଛି ମାନେ କିଛି କଥା ନଥାଏ ଲେଖିବା ପାଇଁ। ଯେତେବେଳେ ସିଆଡ଼ୁ ସେ ଆସେ ସ୍ୱତଃପ୍ରତ ଭାବରେ, ଯେତେବେଳେ ଆସେ ସିଆଡ଼ୁ ସେ ସ୍ପିରିଟ୍, ସେତେବେଳେ ଉଠିକି ମୁଁ ସାଙ୍ଗେ ସାଙ୍ଗେ ଲେଖେ। ଯଦି ନ ଲେଖିଛି, ଭାବିଛି ସକାଳେ ଲେଖିବି, ଆଉ ହବନି, ପ୍ରଭୁ ପଳେଇବେ ସେଠି। ତେଣୁ ପ୍ରଭୁଙ୍କ ନୟନରେ ତ ନିଦ୍ରା ନାହିଁ, ତେଣୁ ଲେଖକର ନୟନରେ ଯଦି ନିଦ୍ରା ଆସିଯିବ, ସେ ସବୁ ଭୁଲିଯିବ। ଏଠି ଆଜି ମଞ୍ଚରେ, ଆଜି ଆପଣମାନଙ୍କ ଏ ସଭାଗୃହରେ ମୋର ଭଉଣୀ ଗୀତିକାର ଜଣେ ବିଶିଷ୍ଟ କବି ଚନକ ଚାନ୍ଦିନୀ ଦାସ ଅଛନ୍ତି, ବଡ଼ ଭାଇନା ଆମର ଅଛନ୍ତି ଅନ୍ତର୍ଯାମୀ ମିଶ୍ର ଅଛନ୍ତି, ଏଠି ଅଜୟ ବାବୁ ଅଛନ୍ତି, ଅଜୟ ମହାନ୍ତି ଅଛନ୍ତି, ଏଠି ଆହୁରି ଅନେକ କବି ଅଛନ୍ତି। ଆପଣମାନେ କବିତ୍ୱର ଅଧିକାର। ତେଣୁ ଆପଣମାନଙ୍କ ଆଗରେ ମୁଁ ଗୋଟିଏ ମୂର୍ଖ, କିଛି କହିପାରିବିନି। ମୁଁ ଗାଇବା ଲୋକ, ଗୋଟେ ଗାଇ ଦେଉଛି ଗୀତ କବି ନାରାୟଣ ମୁଦୁଲିଙ୍କର। ଆପଣଙ୍କର ସେଇ ଭାବର ସହିତ, ଭକ୍ତିର ସହିତ ଆପଣ ଟିକେ ଶ୍ରବଣ କଲେ ସେ ଅରବିନ୍ଦ ମୁଦୁଲି ଗାଇବା ସାର୍ଥକ ହେଇଯିବ। ତାଙ୍କର ଦୁଇ ତିନିଟି ଲେଖା, ଦୁଇ ତିନୋଟି ଗୀତ ଲେଖା ମୁଁ ୟା ଭିତରେ ଦେଖିଲି, ସବୁଗୁଡ଼ିକ କବିତା ଟାଇପର ଲେଖିଛନ୍ତି, କିନ୍ତୁ ଭଜନ ଟାଇପର ଭାବର।
ଗୀତକୁ ଏଥିରୁ ଦେଖିଲି, ତାକୁ ସ୍ଥିର କରିଛି ଗାଇବା ପାଇଁ ମଞ୍ଚ ମାନଙ୍କରେ। କିନ୍ତୁ ମୁଁ ଆରମ୍ଭ କରିବାକୁ ଯାଉଛି, ସେ ଅରୁ ଔ ପର୍ଯ୍ୟନ୍ତ ଲେଖିଛନ୍ତି ଗୋଟିଏ ଭଜନ, ଅରୁ ଔ ପର୍ଯ୍ୟନ୍ତ ଲେଖିଛନ୍ତି। ବଡ଼ ସୁନ୍ଦର ଲେଖା, ଆପଣମାନେ ଲକ୍ଷ୍ୟ କରିବେ ଭଜନ କୋଉ ଭଳିଆ ଲେଖାଯାଏ। ଭାବରୁ ଭକ୍ତିରୁ ଭଜନର ସୃଷ୍ଟି। ତେଣୁ ଆପଣମାନଙ୍କୁ ସେଇଥିରୁ ବିପଦ ଶୁଣାଉଛି। ପରେ ଆରମ୍ଭ କରୁଛି ଅଣାକାରଙ୍କ କଥା, ଅଙ୍କରେ ଆଙ୍କିକେ ପାରିଛି ଅନ୍ତର୍ଯାମୀଙ୍କ ସତ୍ତା। ଅଗାଧ ଜଳରେ ଅମୃତ ଅନ୍ତ ନାହିଁ ତାହାର, ଅସ୍ତ୍ର ଶସ୍ତ୍ର ବିନା ପ୍ରାପତ ଅଣାକାର ଅକ୍ଷର। ଆର୍ତ୍ତନାଦରୁ ସେ ଆସନ୍ତି ଆର୍ତ୍ତନାଶନ ହରି, ଆକର୍ମ ସ୍ଥାପିତ ହୁଅନ୍ତି ଆସି ନଭ ବିହାରୀ। ବଡ଼ ସୁନ୍ଦର ଲେଖା। ଆଦିଦେବ ହୃଦେ ବସନ୍ତି ଆତ୍ମୀୟତା ବରି, ଆତ୍ମା ଗାନେ ପ୍ରାଣୀ ହସନ୍ତି ଆତ୍ମଦର୍ଶନ କରି। ଇଚ୍ଛା ମତେ ଇଚ୍ଛାମୟଙ୍କୁ ଇନ୍ଦ୍ରିୟରେ ପୂଜନ, ଇଷ୍ଟ ଭାବି ନିଶ୍ଚୟ ଅର୍ପିବୁ ତୀର୍ଥ ଫୁଲ ଚନ୍ଦନ। ଇଙ୍ଗିତରେ ମନ ପାଇବୁ ଇଡ଼ାରେ ତୁ ଦର୍ଶନ, ଇତିରେ ଇତ୍ୟାଦି କହିବୁ ଇତେ ଭୂମିର ନାମ। ଏଇଭଳି ଅନେକ ପଦ ସେ ଔ ପର୍ଯ୍ୟନ୍ତ ଲେଖିଛନ୍ତି ଅଳ୍ପ। ଆଉ ଗୋଟେ ଗୀତ ମୁଁ ଆପଣଙ୍କୁ ଶୁଣଉଛି, ବଡ଼ ସୁନ୍ଦର ଲେଖାଟିଏ। ଗୁଣମଣି ଗୁଣ ସାଗର, ଗୁଣମଣି ଗୁଣ ସାଗର, ଗୁଣି ଗୁଣି ତୋତେ ଗଲା ମୋ ବେଳ। ଗୁଣମଣି ଗୁଣ ସାଗର, କେତେ କେତେ ନାମ ତୋର ତୋ ଗୁଣ, କେତେ ନାମ ତୋର ତୋ ଗୁଣ ଅପାର, ସଗୁଣେ ନିର୍ଗୁଣେ ଅଡ଼ୁଆ ମୂଳ। ଗୁଣମଣି ଗୁଣ ସାଗର, ଗୁଣି ଗୁଣି ତୋତେ ଗଲା ମୋ ବେଳ। ଗୁଣମଣି ଗୁଣ ସାଗର। ସହଜ ସାଧ୍ୟ ସୁଲଭ ଢଙ୍ଗରେ ଭାବରେ କବି ଲେଖିଛନ୍ତି। ତେଣୁ ତାଙ୍କୁ ଆମେ ଗୋଟେ କରତାଳି ଦେଇକି ସମ୍ମାନ ଦେବା କବି ନାରାୟଣ। ତାପରେ ବିଶେଷ କରି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବିଶେଷ କରି ମୁଁ ଯେଉଁ ଗାଉଛି ଆପଣଙ୍କୁ ଟିକେ ଅଲଣା ଲାଗୁଥିବ, ନିଶ୍ଚୟ ଅଲଣା ଲାଗୁଥିବ, କାହିଁକି ନା ଏଥିରେ ବା କୌଣସି ମ୍ୟୁଜିକ୍ ନାହିଁ, ଏଥିରେ କିଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କିଛି ବାଜୁନାହିଁ। ତେଣୁ ସେ ଦୃଷ୍ଟିରୁ ଆପଣଙ୍କୁ ଅଲଣା ଲାଗୁଥିବ ନିଶ୍ଚୟ। ତେଣୁ ଖାଲିରେ ଖାଲିରେ ଆପଣଙ୍କୁ ମୁଁ ଶୁଣେଇଲି, ସେଥିପାଇଁ ବି କବି ନାରାୟଣ ମୁଦୁଲି ଫାଉଣ୍ଡେସନ ତରଫରୁ କରାଯାଉଛି। ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ବିଶେଷ କରି ବହୁତ ବଡ଼ ବଡ଼ କବିମାନେ ଆସିଛନ୍ତି, ଗୌର ଭାଇ ଆମର ଆସିଛନ୍ତି, ଆଉ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ଆମର ସଂସ୍କୃତି ସଚିବ ଆସିଛନ୍ତି ମାନ୍ୟବର। ତେଣୁ ଆମେ ତାଙ୍କଠୁ ଶୁଣିବା।
ସ୍ଥିର କରିଛି ଗୋଟିଏ ସମ୍ମାନ ଦେବା ପାଇଁ ସ୍ୱରାରବିନ୍ଦ ସମ୍ମାନ। ତେଣୁ ମୁଁ ନିବେଦନ କରିବି, କରତାଳି ସହିତ ତାକୁ ସ୍ୱାଗତ କରାଯିବ ଏବଂ ଆମର ପରମାଚାର୍ଯ୍ୟ ମୁଖ୍ୟ ଅତିଥି ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ତାଙ୍କୁ ସମ୍ମାନିତ କରିବେ ସ୍ୱରାରବିନ୍ଦ ସମ୍ମାନ।
ଆଜି ଜନକବି ବୈଷ୍ଣବ ପାଣିଙ୍କ 100ତମ